ଆଜି ପ୍ରାୟ 10:30 କିମ୍ବା 11ଟା ପାଖାପାଖି ମାନ୍ୟବର ଜିଲ୍ଲା ଦୌରା ଜଜ୍ ବରଗଡ଼ଙ୍କ ପାଖକୁ ଏକ ମେଲ୍ ଆସିଥିଲା, ଯେଉଁଥିରେ ଉଲ୍ଲେଖ ହେଇଥିଲା କି ଆଜି ଲଞ୍ଚ ଆୱାରରେ 3 RDX bomb Bargarh court ପରିସରରେ, କୋର୍ଟ ଭିତରେ ଏବଂ ପରିସରରେ ଖଞ୍ଜା ହେଇଛି ଏବଂ ଲଞ୍ଚ ଆୱାରରେ ତାକୁ ବ୍ଲାଷ୍ଟ କରାଯିବ ଏବଂ ବ୍ଲାଷ୍ଟ କରିବା ପାଇଁ ତିନି ଜଣ ଟ୍ରେନି ଆସିବେ ଏବଂ ସେମାନେ 100 ମିଟର ଦୂରରେ ରହିକରି ତାଙ୍କ ରିମୋଟ୍ ଦ୍ୱାରା କୋର୍ଟକୁ ଉଡ଼େଇ ଦେବେ ଏବଂ କୋର୍ଟ ଯଦି ସେ ଡିଫ୍ୟୁଜ୍ ହେଇଯିବ, ତାକୁ ବମ୍ ଯେଉଁମାନେ ରିମୋଟ୍ ଧରିଥିବେ ସେମାନେ ଆତ୍ମଘାତୀ ହିସାବରେ ସେମାନେ ଭିତରକୁ ପ୍ରବେଶ କରିବେ ଏବଂ ଯେଉଁମାନେ ସେଥିବେ ସେମାନେ ସେ ଭିତରେ ଦାୟୀ ହେବେ, ସବୁ ମୃତ୍ୟୁବରଣ କରିବେ। ଏମିତି ଗୋଟେ ଆସିଥିଲା ଏବଂ ପ୍ରାୟ 12ଟା ପାଖାପାଖି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଲା ବାର ଆମର ପରିସରରେ ଏବଂ କୋର୍ଟ ପରିସରରେ। ଏବଂ ରେଜିଷ୍ଟ୍ରାର, ବରଗଡ଼ ରେଜିଷ୍ଟ୍ରାର କୋର୍ଟର ରେଜିଷ୍ଟ୍ରାର ମୋତେ ଫୋନ୍ କରି କହିଲେ ଏମିତି ଏମିତି ଗୋଟେ ମେଲ୍ ଆସିଛି। ତାପରେ ଚଳଚଞ୍ଚଳ ହେଲା। ଯେତିକି ମହକିଲ ଥିଲେ ଏବଂ କୋର୍ଟ ଯେତିକି ଷ୍ଟାଫ୍ ଥିଲେ, ସବୁ ଜୁଡ଼ିସିଆଲ ଅଫିସର ମାନେ, କୋର୍ଟର ସବୁ ଓକିଲ ବନ୍ଧୁମାନେ, ଯାହା ଓକିଲ ସଭ୍ୟ ଯାହା ବି ଆମେ ଥିଲୁ, ସମସ୍ତେ ଆମେ ସାମ୍ନାକୁ କୋର୍ଟ ଛାଡ଼ିକି ପଳେଇ ଆସିଥିଲୁ ଏବଂ ଗୋଟେ ନାହିଁ ନଥିବାର ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା। ତାପରେ ଡିଷ୍ଟ୍ରିକ୍ଟ ଜଜ୍ ଆଜ୍ଞା, ତାପରେ ଡିଷ୍ଟ୍ରିକ୍ଟ ଜଜ୍ IS ଏସ୍ପିଙ୍କୁ ଗୋଟେ ଚିଠି ମାଧ୍ୟମରେ ଜଣାଲେ ଏବଂ ତାଙ୍କୁ ଫୋନ୍ ବି କଲେ ଏବଂ କିଛି ସମୟ ପରେ ଦେଖିବାକୁ ପାଇଲେ ଯେ ସ୍କ୍ୱାଡ଼ ଆସିଥିଲେ, ବମ୍ ସ୍କ୍ୱାଡ଼ ଆସିକି ସବୁଆଡ଼େ ଖୋଜାଖୋଜି କଲେ, ବମ୍କୁ କ'ଣ ଚେକ୍ ଫେକ୍ କଲେ ସବୁଆଡ଼େ। ତାପରେ କିଛି ପ୍ରାୟ 2:30 3ଟାରେ କ୍ଲିୟର ହେଲା ଯେ କୌଣସି ଇଏ ନାହିଁ ବୋଲି। କିନ୍ତୁ ବାରମ୍ବାର ଯେଉଁ ଗୁଜବ ଆସୁଛି, ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କୁ ଖାଲି କୋର୍ଟ ପରିସର ନୁହେଁ, ସାରା ବରଗଡ଼ରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରୁଛି, ସମସ୍ତଙ୍କୁ ଗୋଟେ ଡର ମାଡ଼ୁଛି ଏ ଭିତରେ। ଏବଂ ଆପଣ ଜାଣିଥିବେ, ଆଜି ବି ତିନି ଚାରିଟା ଜିଲ୍ଲାର ବାର ଆସୋସିଏସନକୁ ଏମିତି ଧମକପୂର୍ଣ୍ଣ ମାନେ ମେଲ୍ ଆସିଛି। ଆଗରୁ ବି ଆସିଥିଲା, ସମ୍ବଲପୁର, ଦେବଗଡ଼, ଅନ୍ୟାନ୍ୟ ବାର, କଟକ, ଅନ୍ୟାନ୍ୟ ବାରମାନଙ୍କୁ ଆସିଥିଲା ଏବଂ ଅନ୍ୟାନ୍ୟ କୋର୍ଟମାନଙ୍କୁ ବି ଆସିଥିଲା, ହାଇକୋର୍ଟକୁ ଆସିଥିଲା। ଆଉ ଆଜି ଦେଖିବାକୁ ମିଳିଛି ଆମର ବରଗଡ଼ରେ ଆସିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଘୃଣ୍ୟ ଏବଂ ନିନ୍ଦନୀୟ ବିଷୟ। ମୁଁ ଅନରେବଲ୍ ହାଇକୋର୍ଟ ଏବଂ ସରକାରଙ୍କୁ ଅନୁରୋଧ କରିବି ଯେ ଏଇ ପ୍ରକାର ଯେଉଁ ବାରମ୍ବାର ଗୋଟେ ଗୁଜବ ସୃଷ୍ଟି ହେଉଛି ବା ମେଲ୍ ଆସୁଛି ଆଉ ଆମକୁ ଡିଷ୍ଟର୍ବ କରାଯାଉଛି, ଡରର ବାତାବରଣ ସୃଷ୍ଟି କରାଯାଉଛି, ଏହା ପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେବେ ଏବଂ ତଦନ୍ତ ପରିସରଭୁକ୍ତ ହେବାର କଥା ମନୁଷ୍ୟ।